ନମସ୍କାର, ମୋ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଗୋଟେ ଭଲ ଜାଗାକୁ ଆସିଛେ ଗୋଟେ ଫାର୍ମ ଭିଜିଟ୍ କରିବା ପାଇଁ। ଏଠି ଭଲ ଭଲ ବ୍ଲାକ୍ ସ୍କିନ୍ର ଚିକ୍ସ ଅଛି, ଚାଲନ୍ତୁ ଦେଖିବା। ଯେଉଁ ଭାଇମାନଙ୍କର ଦରକାର ସେମାନେ ମୋ ନମ୍ବରରେ, ସ୍କ୍ରିନ୍ରେ ଦେଇଥିବା ନମ୍ବରରେ ମେସେଜ୍ କରିପାରିବେ ବା କଲ୍ କରିପାରିବେ। ତ ଚାଲନ୍ତୁ ଦେଖିବା। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଠି ଚାରୋଟି ବ୍ଲାକ୍ ସ୍କିନ୍ର ଚିକ୍ସ ଅଛି, ସେମାନଙ୍କୁ ମୁଁ ଫିଡ଼୍ ଦେଇଛି ଆପଣମାନଙ୍କୁ ଦେଖିବା ପାଇଁ। ତ ଏଇ ବ୍ଲାକ୍ ସ୍କିନ୍ ଚାରିଟି ଆପଣମାନଙ୍କର ଭଲ କଲର୍ରେ ଅଛି, ଗୋଲ୍ଡେନ୍ କଲର୍ ଅଛି ଆଉ ହ୍ୱାଇଟ୍ କଲର୍ ଅଛି। ଦେଖିପାରୁଥିବେ ପୁରା କ୍ଲୋଜ୍ ଭିଡ଼ିଓ। ଏ 700ରୁ 800 ଗ୍ରାମ ଭିତରେ କି କିଲେ ପାଖାପାଖି ହେବ, ଗୋଟେ ଅଧେ ସେମିତି ଛୋଟ ହେଇପାରେ। ଏଇଟା ଗୋଟେ ହ୍ୱାଇଟ୍ ସ୍କିନ୍ ଅଛି। ଯଦି ଯେଉଁମାନେ ଯୁଡ଼ା ଚାହୁଁଛନ୍ତି, ୟା ଅପେକ୍ଷା ଆହୁରି ଭଲ ଗୋଲ୍ଡେନ୍ କଲର୍ ଗୋଟେ ଫିମେଲ୍ ଚିକ୍ସ ଅଛି, ଯୁଡ଼ା ହେଇପାରିବ। ଏ ଗୋଲ୍ଡେନ୍ କଲର୍ଟି ମେଲ୍ ଅଛି, ହ୍ୱାଇଟ୍ କଲର୍ଟି ମେଲ୍ ଅଛି। ଆଉ ନର୍ମାଲ୍ ଆସିଲେ ଯେଉଁମାନେ ବି ଚାହୁଁଛନ୍ତି ସେଇ ହ୍ୱାଇଟ୍, ଆଉ ଅନ୍ୟଟା ଯେଉଁଟା ଦେଖୁଛନ୍ତି, ଏଇଟା ବର୍ତ୍ତମାନ ଦେଖୁଛନ୍ତି, ସେଇଟା ବି ନର୍ମାଲ୍ ହ୍ୱାଇଟ୍ କଲର୍ ଅଛି, ସେମାନେ ବୁକ୍ କରିପାରିବେ। ଆଉ ପାଉଁଶିଆ କଲର୍ଟା ମଧ୍ୟ ବ୍ଲାକ୍ ସ୍କିନ୍ ଅଛି। ତ ଏଥିରୁ ତିନିଟି ବ୍ଲାକ୍ ସ୍କିନ୍ ଅଛି ଆଉ ଗୋଟେ ହେଉଛି ହ୍ୱାଇଟ୍ ସ୍କିନ୍ ଅଛି। ବାକି ଯୁଡ଼ା ପାଇଁ ଆଉ ଗୋଟେ ୟାଠୁ ଭଲ କ୍ୱାଲିଟିର ଗୋଲ୍ଡେନ୍ କଲର୍ର ବ୍ଲାକ୍ ସ୍କିନ୍ ବି ଅଛି, ଆପଣମାନଙ୍କୁ ଦେଇପାରିବି ମୁଁ। ତ ଗୋଟିଏ କଥା ମନେ ରଖିବେ, ଯେତେବେଳେ ଆପଣମାନେ ବୁକ୍ କରୁଛନ୍ତି, ପ୍ରଥମେ ଆପଣ ଯେଉଁମାନେ ଟାଇମ୍ ପାସ୍ କରିବା ପାଇଁ ଚାହୁଁଛନ୍ତି ସେମାନେ ସେମିତି କରନ୍ତୁ ନାହିଁ। ଆମର ବି ଟାଇମ୍ ସବୁବେଳେ ସର୍ଟ। ତେଣୁ ପ୍ରଥମେ ଆପଣମାନେ ହ୍ୱାଟ୍ସଆପ୍ରେ ଯେଉଁ ପ୍ରକାର ବ୍ରିଡ଼୍ ଆପଣଙ୍କର ବ୍ଲାକ୍ ସ୍କିନ୍ ଦରକାର କି ପ୍ୟାରଟ୍ ବିକ୍ ଦରକାର, ଏଇ ଚ୍ୟାନେଲରେ ଆପଣମାନଙ୍କୁ ମିଳୁଛି। ତ ବ୍ଲାକ୍ ସ୍କିନ୍ ଆଉ ପ୍ୟାରଟ୍ ବିକ୍ ନର୍ମାଲି ଆପଣଙ୍କୁ ଦିଆଯାଉଛି। ତ ଯେଉଁମାନଙ୍କର ବ୍ଲାକ୍ ସ୍କିନ୍ ଦରକାର ସେମାନେ ବ୍ଲାକ୍ ସ୍କିନ୍, ଆଉ ଯେଉଁମାନଙ୍କର ପ୍ୟାରଟ୍ ବିକ୍ ଦରକାର ସେମାନେ ପ୍ୟାରଟ୍ ବିକ୍। ଆଉ ଲୋକେସନ୍ ଲେଖିବେ, ଅର୍ଥାତ୍ ଡିଷ୍ଟ୍ରିକ୍ଟ ଲେଖିବେ, କେଉଁ ଡିଷ୍ଟ୍ରିକ୍ଟରୁ ଆପଣ କଲ୍ କରୁଛନ୍ତି ବା SMS କରୁଛନ୍ତି। ପ୍ରଥମେ ହ୍ୱାଟ୍ସଆପ୍ରେ ମୋତେ କରନ୍ତୁ, କାହିଁକି କଲ୍ ସବୁବେଳେ ଉଠାଇ ପାରୁନି। ହ୍ୱାଟ୍ସଆପ୍ରେ ମୋତେ କଲ୍ କରନ୍ତୁ। ଯେଉଁମାନଙ୍କର ସରି କଲ୍ ନୁହେଁ, ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରନ୍ତୁ ବା ଭଏସ୍ ମେସେଜ୍ ଛାଡ଼ିପାରିବେ। ଯାହା ଦରକାର ଲେଖିବେ, କେଉଁ ଡିଷ୍ଟ୍ରିକ୍ଟ ଲେଖିବେ, କେଉଁ ରେଞ୍ଜର ଦରକାର ଲେଖିବେ, ମୋର ଏତିକି କ୍ୱାଲିଟିର କୁକୁଡ଼ା ଏଇ କ୍ୱାଲିଟିର ଦରକାର, ସେଇ ରେଞ୍ଜର ଲେଖିବେ। ଲେଖିକି ମୋତେ ମେସେଜ୍ କରିବେ। ମେସେଜ୍ କଲା ପରେ ମୁଁ ଆପଣଙ୍କୁ ସର୍ଟ ଭିଡ଼ିଓ ବା ଫଟୋ ଯେଉଁଟା ପାଖରୁ ଉଠାଇଛି ଭଲ ଭାବରେ ଦେଖିପାରୁଥିବେ ସେଗୁଡ଼ାକ ଦେବି। ଦେଲା ପରେ ଆପଣ ଯେଉଁଗୁଡ଼ାକ ଚଏସ୍ କରିବେ ସେଇଗୁଡ଼ାକ ମୋତେ ରିଟର୍ଣ୍ଣ ମେସେଜ୍ କରିବେ। ତାପରେ ମୁଁ ସେଥିରେ ପ୍ରାଇସ୍ ଲେଖିବି। ତାପରେ ଫିକ୍ସ ହେଲା ପରେ ଆପଣମାନେ ମୋତେ କଲ୍ କରିପାରିବେ। ତାପରେ ଗୋଟେ କଥା ମନେ ରଖନ୍ତୁ, ମାନେ ସ୍କ୍ରିନ୍ରେ ଯେଉଁ ଆପଣମାନେ ଦେଖୁଛନ୍ତି ପୁରା ଏକ୍ଜାକ୍ଟ ସେମ୍, କୌଣସି ଜିନିଷ ଏପଟ ସେପଟ, ବରଂ ୟାଠୁ ଭଲ ଜିନିଷ ମୁଁ କୌଣସି ଏଡ଼ିଟିଂ କରି ବଡ଼ ସାନ ସେମିତି କରେ ନାହିଁ। ଜାଣିପାରିବେ ଯେଉଁମାନେ ନେଇଛନ୍ତି ମୋ ପାଖରୁ ପ୍ରଥମରୁ, ସେମାନେ ଜାଣିପାରିବେ। ତ ଦ୍ୱିତୀୟ କଥା ହେଉଛି ଆପଣମାନଙ୍କର ମୋତେ କିଛି ଲୋକ ବି ମାନେ ଇଣ୍ଟେନସନାଲ୍ ଜାଣିକି ମାନେ ଖାଲି ଖାଲି ଏପଟ ସେପଟ ମେସେଜ୍ କରୁଛନ୍ତି, ନେଉନାହାନ୍ତି କିନ୍ତୁ ମେସେଜ୍ କରୁଛନ୍ତି, ସେମାନେ ଟିକେ ପ୍ଲିଜ୍ ଆଭଏଡ଼ କରିବେ। ଆଉ ଗୋଟେ କଥା ହେଉଛି, ଯେଉଁମାନେ ଏକ୍ସକ୍ଲୁସିଭଲି ମୋର କଷ୍ଟମରମାନଙ୍କ ପାଇଁ ମୋର କେବଳ ଅଛି, ମେଡ଼ିସିନ ବିଷୟରେ ମୁଁ ସବୁ ଜାଣିଛି କହିବି, କେବଳ ମୋର କଷ୍ଟମର ମାନେ ମୋତେ ଫୋନ୍ କରିପାରିବେ, ଅନ୍ୟମାନେ କୌଣସି ନୁହେଁ। ଠିକ୍ ଅଛି। ଦ୍ୱିତୀୟ କଥା ଆପଣମାନେ ଦେଖିପାରୁଥିବେ ଏଥିର ଏ କ୍ୱାଲିଟି କ'ଣ ଅଛି, ଟେମ୍ପୋଟେଲ୍ ବି ଅଛି। ଦେଖନ୍ତୁ ପିଓର ଟେମ୍ପୋଟେଲ୍ ଗୁଡ଼ାକ ଅଛି। ତ ଗୋଟିଏ କଥା, ଯେଉଁମାନେ ବ୍ଲାକ୍ ସ୍କିନ୍ ବିଷୟରେ ଜଣା ନାହିଁ ସେମାନଙ୍କୁ ଗୋଟିଏ କଥା କହି ରଖୁଛି, ଆପଣଙ୍କର ବ୍ଲାକ୍ ସ୍କିନ୍ରେ କଲରଫୁଲ୍ ଆଉ ଟେମ୍ପୋଟେଲ୍ର ଡିମାଣ୍ଡ ବହୁତ ଅଧିକ। ତେଣୁ ବଡ଼ କ୍ୱାଲିଟିର ବି ଜିନିଷ ଅଛି, ପୁରା ଲାଇନରେ ଜିନିଷ। ତା ଗୋଡ଼ ଦେଖୁଥିବେ ମୋଟା ମୋଟା ଅଛି, ଆଉ ଟେଲ୍ ବି ଦେଖୁଥିବେ, ଟେଲ୍ କ୍ୱାଲିଟି ଟେମ୍ପୋଟେଲ୍। ବର୍ଷା ହେଇଛି ତ ଟିକେ ଉଦା ହେଇଛି, ଆହୁରି ବହୁତ ଭଲ କଲର୍ ଫୁଟିବ, ଧୀରେ ଧୀରେ ଫୁଟୁଛି। ତ ବ୍ଲାକ୍ ସ୍କିନ୍ରେ କ'ଣ ହେଉଛି, ଗୋଟେ ଭଲ କଥା ହେଉଛି ବ୍ଲାକ୍ ସ୍କିନ୍ରେ ଆମର ତାଙ୍କର ରୋଗ ଫୋଗ ଏତେ ନାହିଁ ବା ଥଣ୍ଡା ଦିନରେ ସେମାନେ କିଛି ବେଶୀ କିଛି ପ୍ରୋବ୍ଲେମ୍ ହେଉନାହିଁ। ତେଣୁ ବ୍ଲାକ୍ ସ୍କିନ୍ର ଚାହିଦା ବି ବଢ଼ି ବଢ଼ି ଚାଲିଛି। ତ ଯେଉଁମାନଙ୍କର ଦରକାର ଏଇ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ପୁରା କ୍ଲୋଜ୍ ଭିଡ଼ିଓ ପୁରା ଦେଖିପାରୁଥିବେ, ପୁରା କ୍ଲୋଜ୍। ତ ସେମାନେ କଲ୍ କରିପାରିବେ, ସରି ମେସେଜ୍ କରିପାରିବେ ହ୍ୱାଟ୍ସଆପ୍ରେ। ହ୍ୱାଟ୍ସଆପ୍ରେ ଡିଲ୍ ଫାଇନାଲ୍ ହେଲା ପରେ ଯାଇକି ମୋତେ କଲ୍ କରିବେ। ତା ଛଡ଼ା ଆମ ଚ୍ୟାନେଲରେ କେବଳ ମାନେ ଆପଣମାନେ କେବଳ ଆଡ଼ଭାନ୍ସ ଦେବେ। ଆଡ଼ଭାନ୍ସ ଦେଇସାରିଲା ପରେ ଆପଣମାନଙ୍କ ଯେଉଁ ଜାଗା ଡିଷ୍ଟ୍ରିକ୍ଟ ଫିକ୍ସ ହେଇଥିବ ସେଇ ଅନୁସାରେ ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟ ଅଛି। କିନ୍ତୁ କୌଣସି ମାନେ ପାଗ ପାଇଁ ମୁଁ ଦୂରକୁ ଯେହେତୁ ମାନେ ଆପଣ କୋରାପୁଟ କଳାହାଣ୍ଡି ସେ ସାଇଡ଼କୁ କରୁନାହିଁ, ନହେଲେ ପ୍ରାୟତଃ ହୁଏ ବର୍ଷା ଦିନ ଛାଡ଼ିଲେ ସବୁଆଡ଼କୁ ଟ୍ରାନ୍ସପୋର୍ଟ ହେଇପାରିବ। ଆଉ ଏଫୋର୍ଡେବୁଲ୍ ପ୍ରାଇସ୍ରେ ଦିଆଯାଏ, ନୁହେଁ କି ବହୁତ ପ୍ରାଇସ୍ ନିଆଯାଏ, କାହିଁକିନା ମୁଁ ଡାଇରେକ୍ଟ ଫାର୍ମାର ଟୁ କାଷ୍ଟମର। ମୋ ଚ୍ୟାନେଲରେ ଅନ୍ୟ ଫାର୍ମାର ମାନେ ବି ପକାନ୍ତି, ଦେଖିଥିବେ ଭିଡ଼ିଓ ଅଲଗା ଅଲଗା ଫାର୍ମ ଦେଇକି ଉଠେ। ଯେଉଁମାନେ ମୋ ସାଙ୍ଗରେ ଡିଲ୍ କରନ୍ତି କାହା ପାଖରୁ ମୁଁ କମିଶନ ବି ନିଏ ନାହିଁ, କାହିଁକିନା ସେମାନଙ୍କର ଲାଭ। ଧରନ୍ତୁ ଆପଣ ଗୋଟେ ଜିନିଷକୁ ଆପଣ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତ ମାର୍କେଟରେ ବହୁତ ପ୍ରକାର ମାନେ ଦଲାଲ ଅଛନ୍ତି, ଯେଉଁଟାକି ଆପଣମାନଙ୍କ ପାଖରୁ ନେଇଯିବେ, ନେଇସାରିଲା ପରେ ସେମାନେ ନିଜର ଫାଇଦା ପାଇଁ କାମ କରୁଛନ୍ତି। କାହିଁକି ନା ଆପଣମାନଙ୍କର ଜିନିଷର ମୂଲ୍ୟ 100 ଟଙ୍କା, କିନ୍ତୁ ସେମାନେ ଦେଖନ୍ତୁ ସେମାନେ କ'ଣ କରୁଛନ୍ତି, ଆପଣମାନଙ୍କ ପାଖରୁ ନେଇଯାଉଛନ୍ତି 70 ଟଙ୍କାରେ। ଯେହେତୁ ଫାର୍ମାର ଗୋଟେ ବିକ୍ରି କରିପାରୁନି, ତା ପାଖରୁ 70 ଟଙ୍କାରେ ନେଇଯାଉଛନ୍ତି। ତ 70 ଟଙ୍କାରେ ନେଇସାରିଲା ପରେ ତାକୁ ମାର୍କେଟରେ 100 ଟଙ୍କାରେ ବିକ୍ରି କରୁଛନ୍ତି। କାଷ୍ଟମର ପାଇଲା 100 ଟଙ୍କାର, ଫାର୍ମାର ଦେଲା 70 ଟଙ୍କାର। ସେମାନେ ବସି ବସି, ସରି ଭୁଲ କହିଲି, 70 ଟଙ୍କାର କାଷ୍ଟମର ପାଖରୁ ନେଇଯାଆନ୍ତି, ତାର ମୂଲ୍ୟ ହେଉଛି 100 ଟଙ୍କା, ବିକ୍ରି କରୁଛନ୍ତି 120 ଟଙ୍କା। ତେଣୁ କାଷ୍ଟମର ସେଠି ଲସ୍ରେ ପଡ଼ିଲା, କାଷ୍ଟମର ସେଠି ଲସ୍ରେ ପଡ଼ିଲା। ଆପଣ ପଳେଇ ଯାଆନ୍ତୁ, ଆପଣ ପଳେଇ ଯାଆନ୍ତୁ, ମୁଁ ନେଇ ନେଉଛି। ତ ସେଠି ଗୋଟେ କଥା ମନେ ରଖିବେ, କାଷ୍ଟମର ଲସ୍ରେ ପଡ଼ିଲା, ଠିକ୍ ଅଛି। କାଷ୍ଟମର ହେଉଛି 100 ଟଙ୍କା ଜିନିଷକୁ 120 ଟଙ୍କା ଦେଇକି ଆଣିଲା, ଆଉ ଫାର୍ମାର ଯେଉଁ 70 ଟଙ୍କା ଜିନିଷ ବିକ୍ରି କଲା, ସିଏ 30 ଟଙ୍କା ଲସ୍ରେ ପଡ଼ିଲା। ତେଣୁ ମୋ ଚ୍ୟାନେଲରେ କ'ଣ ହେବ, ସେଇ ଫାର୍ମାରଟି 100 ଟଙ୍କାର ଜିନିଷ ଆମେ ଫିକ୍ସ କରିବା, କାଷ୍ଟମର ସାଙ୍ଗରେ ଡିଲ୍ କରିବା, ହୁଏତ କାଷ୍ଟମରକୁ ଆହୁରି ବି ମଧ୍ୟ ମାନେ ଟିକେ କମ୍ରେ ବି ମିଳିପାରିବ, କିନ୍ତୁ ଫାର୍ମାରର 70 ଟଙ୍କା ଉପରେ ପାଇବ, କାଷ୍ଟମର ବି 100 ଟଙ୍କା ଭିତରେ ନେବ, ତାର ବି 20 ଟଙ୍କା ଲାଭ ହେଲା, ଫାର୍ମାର ବି 30 ଟଙ୍କା ଲାଭ ହେଲା। ଏଇ ପଲିସି ପ୍ଲସ୍ ମୋର ଚ୍ୟାନେଲ୍ ବି ଗ୍ରୋ କଲା। ତେଣୁ ଲୋକ କହିବେ ଖାଲି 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 କାହିଁକି କରୁଛନ୍ତି, କାହିଁକିନା ମୁଁ ଆଗରୁ ବି ଏମିତି ଯେତେବେଳେ ଲୋକ ବି ବହୁତ ଠକୁଥିଲେ, ଚ୍ୟାନେଲ୍ ବିଭିନ୍ନ ପ୍ରକାର ଫ୍ରଡ଼୍ ହେଉଥିଲା। ତେଣୁ ମୁଁ ଭାବିଲି କି ନା, ଫାର୍ମାରମାନଙ୍କ ପାଇଁ ମୋର କିଛି କରିବା ଦରକାର। ତେଣୁ ଏସବୁ ଚ୍ୟାନେଲ୍ ମୁଁ ଖୋଲିଛି। ତ ଯେଉଁମାନେ ଚାହିଁବେ ବି ଭିଡ଼ିଓ କମ୍ ସେ କମ୍ 3 ମିନିଟ୍ର ଭିଡ଼ିଓ ପକାଇବେ, କୌଣସି ବାନ୍ଧାବୁନ୍ଧି କି ଜାଲି ଭିତରେ କୁକୁଡ଼ାକୁ ରଖିବେ ନାହିଁ। ତ ଭିଡ଼ିଓ ପକାଇକି ମୋତେ ଆପଣ ଯଦି ଦିଅନ୍ତି ଆଉ କ୍ଲୋଜ୍ ଭିଡ଼ିଓ କିଛି ଦେବେ, ତାପରେ ଯାଇକି ମୁଁ ଆପଣଙ୍କର ଚ୍ୟାନେଲରେ ପକାଇବି। ଯେଉଁମାନେ କାଷ୍ଟମର ମାଗିବେ ସେମାନଙ୍କୁ ଦେବି। ଦେଲା ପରେ ଆପଣମାନେ କେବଳ ଟ୍ରାନ୍ସପୋର୍ଟିଂଟା କରିବେ, ବାକି ଆଉ ସବୁ ଡିଲ୍ ମୁଁ କରିଦେବି, କିଛି ଅସୁବିଧା ନାହିଁ। ଆପଣ ଲେଖିବେ କେତେ ପ୍ରାଇସ୍ରେ ଆପଣଙ୍କୁ ପୋଷେଇବ, ତ ସେଇ ମିନିମମ୍ ପ୍ରାଇସ୍ଟା ବି ଲେଖିବେ। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଦେଖା ହେବ ଆଉ ଏକ ଭିଡ଼ିଓରେ। ଯେଉଁମାନେ ବୁକ୍ କରିବା ପାଇଁ ଚାହୁଁଛନ୍ତି ଶୀଘ୍ର ବୁକ୍ କରନ୍ତୁ। ନମସ୍କାର।